ବିଭିନ୍ନ ଦାବିକି ନେଇକରି ଆଜି ଓଷ୍ଟା ଯୋଉ ମାଧ୍ୟମିକ ଏବଂ ସ୍କୁଲ ଶିକ୍ଷକ ସଂଘ ତରଫରୁ ଆଜି ଅସ୍ତରଙ୍ଗ ବିଓ ଅଫିସ ଆଗରେ ବର୍ତ୍ତମାନ କିଛି ଶିକ୍ଷକମାନେ ଗଣଧାରଣାରେ ବସିଛନ୍ତି। ତାଙ୍କର ଯୋଉ ଦାବି ରହିଥିଲା, ତାଙ୍କର ଯୋଉ ପୂର୍ବରୁ ଦାବି ରହିଥିଲା, ସେମାନଙ୍କୁ ଅନୁମୋଦିତ କରାଯାଇଛି, କିନ୍ତୁ ତାଙ୍କର ପେନସନ ଯୋଜନା ସହିତ ଅନ୍ୟ କୌଣସି ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯାଏ ନାହିଁ, ଯାହାକୁ ନେଇକରି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଦାବିପତ୍ର ଉପସ୍ଥାପନ କରିବା ସହିତ ସେମାନେ ଆଜି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଆମ ସହିତ ଜଣେ ଶିକ୍ଷକ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ ତାଙ୍କ ଦାବି କଣ ରହିଛି ଏବଂ ସରକାର କାହିଁକି ତାଙ୍କ ଦାବିକି ମାନୁନାହାନ୍ତି ଏବଂ ତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରୁନାହାନ୍ତି। ସାର୍, କଣ କହିବେ? ପରିଚୟ ଟିକେ ଦେବେ। ଆପଣଙ୍କ ଦାବି କେତେ ବର୍ଷରୁ ରହିଛି ଆଉ କଣ ପାଇଁ ସରକାର ଆପଣଙ୍କ ଦାବି ମାନୁନାହାନ୍ତି?
ପ୍ରଥମେ ଗଣମାଧ୍ୟମକୁ ମୋର ସମ୍ମାନ। ମୁଁ ଶ୍ରୀ ତରୁଣ କୁମାର ନାୟକ, ପୁରୀ ଜିଲ୍ଲା ଓଷ୍ଟା ଯୁଗ୍ମ ସମ୍ପାଦକ ଭାବେ କାର୍ଯ୍ୟରତ କରୁଛି। ଆମର ଦୀର୍ଘ 24 ବର୍ଷ ଠାରୁ ଆନ୍ଦୋଳନରତ ଥିଲେ ମଧ୍ୟ ଆମର ପେନସନ୍, ଚାକିରି ସର୍ତ୍ତାବଳୀ ଏବଂ ଅନ୍ୟାନ୍ୟ ସମସ୍ୟାରେ ଆମେ ଜର୍ଜରିତ। ସରକାରଙ୍କ ନିକଟରେ, ବିଧାୟକଙ୍କ ନିକଟରେ, ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରୁଥିଲେ ମଧ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଚାଲିଛନ୍ତି। ଆଜି ଆମର ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର ଏବଂ ତୃଣମୂଳ ବ୍ଲକ ସ୍ତରରୁ ଆମେ କନଭେନସନ୍ ମାଧ୍ୟମରେ 2 ତାରିଖ, ଅଗଷ୍ଟ 2 ତାରିଖ, ଅଗଷ୍ଟ 8 ତାରିଖ ଏବଂ ଅଗଷ୍ଟ ମାସ 16 ତାରିଖ, ଇଏ ହେଉଛି ଆମର ଗୋଟେ ମୁଖ୍ୟ ଦାବି ଦିବସ। ଏ ଦାବି ଦିବସରେ ବିପୁଳ ସଂଖ୍ୟାରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଶିକ୍ଷକ ସମାବେଶ ହେବା ପାଇଁ ଆମ ରାଜ୍ୟ ନେତୃତ୍ୱଙ୍କର ନିର୍ଦ୍ଦେଶାବଳୀରେ ଆମେ ପ୍ରତ୍ୟେକ ବ୍ଲକରେ ଆଜି 2 ତାରିଖରେ ଆମେ ବିଓଙ୍କ ମାଧ୍ୟମରେ ଆମେ ଆମର ଦାବି ଲିଖିତ ଆକାରରେ ଜଣାଉଛୁ। ଏହି ଦାବି ସମଗ୍ର 314 ବ୍ଲକରୁ ଆଜି ଗୋଟିଏ ଦିନରେ, ଗୋଟିଏ ସମୟରେ ଏହା ସରକାରଙ୍କ ପାଇଁ ପ୍ରେରଣ କରାଯାଉଛି। ନିଶ୍ଚିନ୍ତ ଆମର ମୁଖ୍ୟ ଦାବି ପେନସନ୍ ଏବଂ ଚାକିରି ସର୍ତ୍ତାବଳୀ ଏବଂ 194 ବର୍ଗର ଶିକ୍ଷକମାନେ ଦୀର୍ଘ ଦିନ ହେଲାଣି ସେମାନେ ଦରମାରୁ ବଞ୍ଚିତ ଅଛନ୍ତି, ଅନୁଦାନ ପାଉନାହାନ୍ତି। ତେଣୁ ତାଙ୍କର ମୁଖ୍ୟ ଅନୁଦାନ ପାଇବା ପାଇଁ ଆମର ଦାବି ଏବଂ ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ଆମେ ନେଇ ଆଗାମୀ ଦାବି ଦିବସ ଅଗଷ୍ଟ 16 ଦିନ ଆମେ ବିପୁଳ ସଂଖ୍ୟାରେ ସେଠି ଯୋଗଦାନ ଦେବୁ ଏବଂ ସରକାରଙ୍କ ନିକଟରେ ଆମ ଶକ୍ତି ପ୍ରଦର୍ଶନ କରି ଆମ ଦାବି ହାସଲ କରିବା ପାଇଁ।
ଯାହା ଗୋଟେ କଥା ରହିଛି, ଗୋଟେ ଶିକ୍ଷା ବ୍ୟବସ୍ଥାରେ ଆପଣ ବି ଗୋଟେ ଅଙ୍ଗ। ଆପଣ ବି ସରକାରୀ ସ୍କୁଲର ଢାଞ୍ଚାରେ ସରକାରଙ୍କର ଯେକୌଣସି ସବୁ ନିୟମାବଳୀ ଅଛି, ତାକୁ ମଧ୍ୟ ଆପଣ ଦେଖନ୍ତି ଏବଂ ସେଇ ହିସାବରେ ପିଲାଙ୍କୁ ପାଠ ପଢାନ୍ତି। କିନ୍ତୁ ସେଠି ଆମର ଯୋଉ ନ୍ୟୁ ଆଡେଡ କଥା ଆପଣ ଉପସ୍ଥାପନ କରିଛନ୍ତି, କଣ ପାଇଁ ଆଜି ପର୍ଯ୍ୟନ୍ତ ଏ ଜିନିଷଟି ଆପଣଙ୍କୁ ପୂରଣ ହୋଇନି? ତା ପଛରେ କିଛି ପୂର୍ବତନ ସରକାର ହୁଅନ୍ତୁ, ବର୍ତ୍ତମାନ ନୂତନ ସରକାର ହୁଅନ୍ତୁ, କଣ ଗୋଟେ ଅସୁବିଧା ରହିଛି ଯୋଉଟା ଆପଣଙ୍କର ଦାବି ଏପର୍ଯ୍ୟନ୍ତ ସରକାରଙ୍କ କର୍ଣ୍ଣଗୋଚର ହେଇପାରୁନି? ଯଦିଓ ହେଇଛି, କାହିଁକି ସେମାନେ ଆଗକୁ ଆସୁନାହାନ୍ତି?
24 ବର୍ଷରେ ସରକାର, ପୂର୍ବତନ ସରକାର ଆମକୁ କଥା ଦେଇଥିଲେ, ଆମକୁ କିଛି ରୁଟି ଖାଦ୍ୟ ଦେଲା ଭଳି ଦେଇ ସାରିଲା ପରେ ଆମକୁ ପ୍ରତାରଣା କରି ଚାଲିଛନ୍ତି। ତାପରେ ନୂତନ ସରକାରର ଆସିବା କ୍ରମେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ମଧ୍ୟ ଆମକୁ ପ୍ରତାରଣା କରି ଚାଲିଛନ୍ତି, ଯାହାଫଳରେ କି ସମାନ କାମକୁ ସମାନ ଦରମା ଦେବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର ବିଫଳ ହେଇଛି। ତେଣୁ ଆମେମାନେ ଆଜି ଶପଥ ନେଇଛୁ, ଯାହାଫଳରେ କି ସମାନ କାମକୁ ସମାନ ଦରମା ଦିଆଯାଉ, ଆମ ବିଦ୍ୟାଳୟର ଖାଲି ଥିବା ଶିକ୍ଷକମାନଙ୍କର ସ୍ଥାନ ପୂରଣ କରାଯାଉ। ତା ସହିତ ପେନସନ ଭୋଗୀ ଯିଏକି 20 ବର୍ଷ, 30 ବର୍ଷ କାର୍ଯ୍ୟରତ କରିସାରିଲା ପରେ ବିଦାୟ ନେଲା ବେଳେ ଶୂନ୍ୟ ହସ୍ତରେ ସେ ଯାଉଛି, ତାକୁ ଗୋଟିଏ ଟଙ୍କା ମିଳୁନାହିଁ। ତେଣୁ ସେଇ ଯେଉଁ ଦୁଃଖ ଦୟନୀୟ ଅବସ୍ଥାରେ ସେ ଶିକ୍ଷକଟି ଯେଉଁଦିନ ଅବସର ନେଉଛି, ସେ ତାର ପ୍ରାଣ ହରାଉଛି ଏବଂ ବିଭିନ୍ନ ଚାପରେ ପଡ଼ି ସେ ମୃତ୍ୟୁବରଣ କରୁଛି। ସେଥିପାଇଁ ଆମେ ଦୁଃଖିତ। ତେଣୁ ଓଷ୍ଟା, ଯେଉଁ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ, ସମ୍ପୂର୍ଣ୍ଣ ଭାବରେ ନୂତନ ପ୍ରକ୍ରିୟା ମାଧ୍ୟମରେ ଏ ବିପ୍ଳବ ବା ଏ ସଂଗ୍ରାମକୁ ଜାରି ରଖିଛନ୍ତି। ଆଗାମୀ 2 ତାରିଖ ଦିନ, ଆମ ଆସନ୍ତା 8 ତାରିଖ ଦିନ ଏବଂ ଆସନ୍ତା ଦାବି ଦିବସ 16 ତାରିଖ ଦିନ ପିଏମଜି ଛକ ଭୁବନେଶ୍ୱର ଗଣଧାରଣା, ଭୁବନେଶ୍ୱର ଧାରଣାରେ ବିପୁଳ ସଂଖ୍ୟାରେ ରହି ସେଠି ଆମେ ଆମର ଦାବି ପାଇଁ ଆମେ ପ୍ରତିବାଦ କରିବୁ।
ଯାହା ସାର୍ କହୁଥିଲେ, ଗୋଟେ ଦୁଃଖଦାୟକ କଥା, ଯେତେବେଳେ ସେମାନେ ସରକାରୀ ଢାଞ୍ଚାରେ ସରକାରଙ୍କର ପ୍ରତ୍ୟେକ ନିୟମକୁ ମାନିକିରି ସରକାରୀ ପିଲା ସ୍କୁଲରେ ପିଲାଙ୍କୁ ପାଠ ପଢାଉଛନ୍ତି, ଯେତେବେଳେ ସେମାନେ ରିଟାୟାର୍ଡ ନଉଛନ୍ତି, ଶୂନ୍ୟ ହସ୍ତରେ ସ୍କୁଲରୁ ସେମାନେ ଛଟେଇ ନଉଛନ୍ତି, କିନ୍ତୁ ସେତେବେଳେ ଯୋଉମାନେ ଅନ୍ୟ ସରକାରୀ ଶିକ୍ଷକ ବିପୁଳ ପରିମାଣରେ ଅର୍ଥ ପାଉଛନ୍ତି, ପେନସନ ଯୋଜନାରେ ସାମିଲ ହଉଛନ୍ତି, କିନ୍ତୁ ଏମାନଙ୍କୁ କାହିଁକି ସେ ଅଧିକାରରୁ ବଞ୍ଚିତ କରାଯାଉଛି? ଦୀର୍ଘ 24 ବର୍ଷର ଗୋଟେ ସରକାର, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, କିନ୍ତୁ ବର୍ତ୍ତମାନ ଏମାନଙ୍କର ଦାବି କଣ ପାଇଁ ପଡିନି, ଯାହାକୁ ନେଇକିରି ଆଜି 2 ତାରିଖରେ ସେମାନେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଏବଂ 8 ତାରିଖ ମଧ୍ୟ ଆଉ ଥରେ ଧାରଣା ଦେବେ।
ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସମ୍ପୂର୍ଣ୍ଣ ଓଡ଼ିଶାର ଯୋଉ ସଂଘ ରହିଛି, ପୁରା ରାଜ୍ୟର ସଂଘ ପିଏମଜି ଛକରେ ଆନ୍ଦୋଳନ ଉପସ୍ଥାପନ କରିବେ ଏବଂ ସରକାରଙ୍କୁ ଦାବି କରିବେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଇ ଯୋଉ 2 ତାରିଖର ଯୋଉ ଦାବି ବିଭିନ୍ନ ବ୍ଲକରେ କରାଯାଇଛି, ଏହାକୁ ସରକାର କେଉଁ ଢାଞ୍ଚାରେ ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ଯୋଉ ଅଧିକାର ରହିଛି, ତାଙ୍କର ଦାବି ରହିଛି, ସରକାର କିଭଳି ତାଙ୍କୁ ମାନି ନେଉଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।